ଆପଣ ହର୍ଲିକ୍ସ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏହି ହର୍ଲିକ୍ସ ଆପଣଙ୍କ ଜୀବନ ନେଇପାରେ, ନହେଲେ ଆପଣଙ୍କୁ ଅନେକ ବଡ଼ ବଡ଼ ରୋଗରେ ଆକ୍ରାନ୍ତ କରାଇପାରେ। ଏହା ଆମେ କହୁନୁ, ଏହା ଖୋଦ୍ ହର୍ଲିକ୍ସ କମ୍ପାନୀ ନିଜ ଆଡ଼ଭର୍ଟାଇଜମେଣ୍ଟରେ କହିଛି। କ'ଣ ରହିଛି ଏହାର ସତ୍ୟାସତ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖୁଥିବା ଏହି ଚିତ୍ରଟି ହେଉଛି ହର୍ଲିକ୍ସର ଏକ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଏକ ରାସ୍ତା କଡ଼ରେ ଟଙ୍ଗା ଯାଇଥିବାର ଦେଖିବାକୁ ମିଳିଛି। ଆଉ ଏହି ଆଡ଼ଭର୍ଟାଇଜମେଣ୍ଟର ତଳେ କିଛି ଛୋଟ ଅକ୍ଷରରେ ଲେଖାଯାଇଥିବାର ଦେଖିବାକୁ ମଧ୍ୟ ମିଳିଛି। ତାହାକୁ ଜୁମ୍ କଲେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ଏଥିରେ ଆସିସଲଫେମ୍ ପୋଟାସିୟମ୍ ରହିଛି, ପିଲାମାନଙ୍କ ପାଇଁ, ଗର୍ଭବତୀ ଏବଂ ସ୍ତନପାନ କରାଉଥିବା ମହିଳାଙ୍କ ପାଇଁ ଅନୁମୋଦିତ ନୁହେଁ। ଏବଂ ତା ତଳେ ଆହୁରି କିଛି ଲେଖାଯାଇଛି, ଏଥିରେ ଅଛି ନନ୍ କ୍ୟାଲୋରିକ୍ ସ୍ୱିଟନର। ଆପଣମାନେ ଏହାର ଅର୍ଥ ସମ୍ପୂର୍ଣ୍ଣ ବୁଝିପାରୁନଥିବେ। ଚାଲନ୍ତୁ, ମୁଁ ଏହାର ଅର୍ଥ ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ଆପଣ ଯେଉଁ ଆସିସଲଫେମ୍ ପୋଟାସିୟମର ନାଁ ଶୁଣିଲେ, ତାହା ହେଉଛି ଏକ ମାରାତ୍ମକ ଦ୍ରବ୍ୟ, ଯାହାର ଅନେକ କିଛି ସାଇଡ଼୍ ଇଫେକ୍ଟ ରହିଛି, ଯାହାକୁ କୌଣସି ଖାଦ୍ୟ ପଦାର୍ଥ ମିଠା ବା ଅତ୍ୟନ୍ତ ମିଠା କରିବା ପାଇଁ ବ୍ୟବହାର କରାଯାଇଥାଏ, ଯାହାଫଳରେ ତା'ର ସାଇଡ଼୍ ଇଫେକ୍ଟ ଆମକୁ headache, depression, liver effect, kidney effect ଭଳି ଅନେକ ରୋଗରେ ଆକ୍ରାନ୍ତ କରାଇପାରେ। ଯଦି ଆପଣଙ୍କର ଏହା ବିଶ୍ୱାସ ନ ହେଉଥାଇପାରେ, ତେବେ ଆପଣ ଗୁଗୁଲରେ ମଧ୍ୟ ଏହା ବିଷୟରେ ସର୍ଚ୍ଚ କରି ଅନେକ କଥା ଜାଣିପାରିବେ। ଏବଂ ଯେଉଁ ନନ୍ କ୍ୟାଲୋରିକ୍ ସ୍ୱିଟନର ରହିଛି, ତାହାର ମଧ୍ୟ ଅନେକ ସାଇଡ଼୍ ଇଫେକ୍ଟ ରହିଛି, ଯେମିତିକି ଆମକୁ depression, headache, kidney effect, liver effect ଭଳି ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ କରାଇପାରେ। କିନ୍ତୁ ବନ୍ଧୁଗଣ, ପ୍ରଶ୍ନ ଉଠୁଛି ଯେ ଯଦିଓ ହର୍ଲିକ୍ସର ଏତେ କିଛି ସାଇଡ଼୍ ଇଫେକ୍ଟ ରହିଛି, ଅନେକ ମାରାତ୍ମକ ଜିନିଷ ବ୍ୟବହାର କରୁଛି, ତଥାପି ହର୍ଲିକ୍ସ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ କାହିଁକି ଆମେ ବ୍ୟବହାର କରୁଛନ୍ତି? ଅର୍ଥାତ୍ କାହିଁକି କମ୍ପାନୀ ଶିଶୁ ଆଉ ମହିଳାମାନଙ୍କ ପାଇଁ ହର୍ଲିକ୍ସ ବାହାର କରୁଛି? ବନ୍ଧୁଗଣ, ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ କି ହର୍ଲିକ୍ସର ସତ୍ୟାସତ୍ୟ ନ ଜାଣି ତାହାକୁ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବ୍ୟବହାର କରିବାକୁ ଦେଉଛନ୍ତି। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଜେ ବୁଝିବେ ଏବଂ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ହର୍ଲିକ୍ସ ବିଷୟରେ ସତ୍ୟାସତ୍ୟ ସମସ୍ତଙ୍କୁ ଜଣାଇବେ, ଯାହାଫଳରେ ଆପଣଙ୍କ ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ରହୁଛି ବନ୍ଧୁଗଣ, ଗୋଟେ ନୂଆ ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।